ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଉ ସକାଳୁ ସକାଳୁ ଗାଧୋଇ ସାରିଲିଣି, କିନ୍ତୁ ଅଲଗା କିଛି କାମ କରିନି। ଡେରି ହେଇଗଲାଣି ଆଜି। ଏବେ ପୁଅର ପ୍ୟାଣ୍ଟ ସାର୍ଟ ଆଇରନ୍ କରିବି, ଆଇରନ୍ ହିଟ୍ କରିଛି। ପୁଅ ତାର ଖାଉଛି ରୁଟି, କାଲି ରାତିର ତଡ଼କା ଥିଲା, ତାକୁ ଖାଉଛି, ସ୍କୁଲ ଯିବ। ଆଉ ମୁଁ ବି ଆଇରନ୍ କରିବି। ବିଛଣା ପତ୍ର ବି ଉଠେଇନି, ପଡ଼ିଛି। ଆଇରନ୍ କରି ତାକୁ ବିଦା କରିସାରେ, ତାପରେ ଅନ୍ୟାନ୍ୟ କାମ ସବୁ କରିବି। କଖାରୁ ଏମିତି କାଟି ଦେଇଛି, ତାକୁ ରସୁଣ ଦେଇକି ଭାଜିବି। ଆଉ ଏଠି ଅଟା ଦଳିଛି, ରୁଟି କରିବି। କଢ଼େଇ ବସେଇଛି, ଆଉ ଭଜାଟା କରିଦେବି। ଆମ ବାଡ଼ିରେ ହେଇଥିଲା କଦଳୀ, ତାକୁ ଆଜି କାଟିକି ନେଇ ଆସିଲା। ପାକଳ ହେଇଯାଇଛି, ତାକୁ ଟିକେ ସ୍ପ୍ରେ କରିଦେଲେ ପାଚିଯିବ, ପାଚିଲେ ଖିଆ ହେବ। ହଁ ବା, ବଡ଼ କାନ୍ଦିଟା ବା ହେଇଥିଲା ପୁରା। ଏଇ କଦଳୀଟା ଭଲ, ପୁରା ମୋଟା ମୋଟା କଦଳୀ ହେଇଛି। ଆଉ ମୁଗ ଯାଇ ଡାଲମା ବସିଛି। ଏଇଟା କଖାରୁ ଡଙ୍କ ତରକାରୀ ହେଇଛି। ତରକାରୀ। ଚିକେନ ତରକାରୀ କରିବି, ସେଥିପାଇଁ ଆଳୁ ଭାଜି ରଖିଛି। ଏଠି ପିଆଜ ପକେଇଛି, ତାପରେ ମସଲା ବାଟିକି ରଖିଛି, ତରକାରୀ କରିବି। ପିଆଜଟା ଜରିଗଲାଣି। ବୋଉ ତାଙ୍କର କଲେ କଖାରୁ ଡଙ୍କ ତରକାରୀ, ମୁଁ ଲାଉ ମୁଗ ଯାଇ ଡାଲମା, କଦଳୀ ଭଜା କରିଦେଲି। ଆଉ ଏବେ ମୁଁ ଚିକେନ୍ ଯାଉଛି କରିବି। ମୁଁ ଆଜି ସକାଳୁ ଖାଇନି, ଚିକେନ୍ କଲେ ଏକାଥରେ ଗରମ ଭାତ ଖାଇବି। ସେ ଡବାରେ ସେତିକ ଜାଗା ହେଇଗଲା ନା ଆଉ କେଉଁ ଡବାରେ ରଖିଲ?
ହଁ, ଆଉ କୋଉଠୁ ଆଉ ସେଇ ଯୋଉ
ପ୍ଲାଷ୍ଟିକ ଡବାରେ।
ହଁ, ସେ ପ୍ଲାଷ୍ଟିକ।
ଦ ହାତ କାଟି ହଉ, ତୁ ଦୁଷ୍ଟ ହଉଛୁ, ତୋ ହାତ କାଟି ହଉ, କାଟି ହଉ ତୋ ହାତ ହେଲା। ହେଇଗଲା ଚିକେନ୍ ତରକାରୀ, ଓହ୍ଲେଇ ନେଲି। ଏବେ ମୋତେ ଜୋର ଭୋକ ହେଲାଣି, ମୁଁ ଯାଉଛି ଭାତ ବାଢ଼ିକି ଖାଇବି। ସକାଳୁ ଖାଇନି ଆଜି,